କ'ଣଟା କରିବେ? କ'ଣ କରିବେ? ମାରି ତ ଦେବେ ନା, ଆଉ କ'ଣଟା କରିବେ? ଭଗବାନ ବି ଅଛନ୍ତି। ଏମିତି କେହି ଜନ୍ମ ନେଇକି ଆସିନାହାନ୍ତି। ଆଜିର ଦିନଟା କାଲି କ'ଣ ହେବ କେହି ଜାଣିନାହାନ୍ତି ଆଜ୍ଞା। ଏମିତି କେଡ଼େ କେଡ଼େ ରଥି ମହାରଥୀ ଗଲେଣି, ପଇସା ଧରିଲେ କ'ଣ ହେବ? ଗୋଟେ ରୋଗକୁ ବା ପଇସା ନାହିଁ, ଗୋଟେ ରୋଗକୁ ପଇସା ନାହିଁ, କ'ଣ କରିବେ?
ଆମେ ଗରିବ ଲୋକ, ଆମେ ଚଳିବୁ କେମିତି? ତାହେଲେ ବଡ଼ ଲୋକ ବୋଲି କ'ଣ ଗରିବ ଲୋକ ପେଜ ଖାଉଛି, ଶାଗ ଖାଉଛି ବୋଲି କ'ଣ ତାଙ୍କ ଦେହରେ ରକ୍ତ ନାହିଁ? ଖାଲି ବଡ଼ ଲୋକଙ୍କ ଦେହରେ ରକ୍ତ, ଗରିବ ଲୋକଙ୍କର ଦେହରେ ରକ୍ତ ନାହିଁ?
ଆମେ କାନ୍ଦି କାନ୍ଦି ବଞ୍ଚୁଛୁ। ଏଇ ମାଟି ଆମକୁ ଦାନା ଦେଇଛି, ପାଣି ଦେଇଛି। କ'ଣ ଆମେ କରିବୁ? ଗରିବ ଜନସାଧାରଣ ଆମେ କରିବୁ କ'ଣ? କାହାକୁ ନେଇ ଆମେ ବଞ୍ଚିବୁ ଆଜ୍ଞା? 300 400 କୁକୁଡ଼ା ଉପରେ ବୁଲଡୋଜର ଚଢ଼ିଗଲା, କାନ୍ଥ ଭୁସଭାସ ପଡ଼ିଲା, ଦସ୍ତା ଗୁଡ଼ାକ ଭୁସଭାସ ଭାଙ୍ଗିଲା, ମାନେ ଆମ ପିଲାମାନେ ମରିଯାଇଥାନ୍ତେ। ବିଏମସି ବୁଲଡୋଜର ଚଢ଼େଇ ମୋତେ ମାରିଦେବାକୁ ଚେଷ୍ଟା କରିଥିଲା। ଏଇ ବିଏମସି ଗୁଣ୍ଡା ପଠେଇକିରି ବମ୍ ଫୋପାଡ଼ିଥିଲା, ଯୋଉ ବମ୍ ମୋ ଉପରେ ପଡ଼ିଥିଲା।
ବିଲ୍ଡର ସ୍ୱତନ୍ତ୍ର ଗୋଟେ ବିଲ୍ଡର ପାଇଁକି ଏବେ ମୋ ବଡ଼ ଭାଇକି ହାଣିଥିଲେ, ତାପରେ ମୋ ଉପରେ ବୋମା ପକେଇଥିଲେ।
ମୋ ଦେଢ଼ଶୁରଙ୍କ ଉପରେ ଆକ୍ରମଣ କରିଥିଲେ, ଟୋଟାଲି ଡମଣା ଛକ ହଇଚଇ ହେଇଯାଇଥିଲା। ପଇସା ଅଛି, ସରକାର ତାଙ୍କର, ଆପଣ ଦେଖୁନାହାନ୍ତି, ମାନେ ହାଇକୋର୍ଟ ବି ତାଙ୍କର। ଆଜିର ଦିନରେ ମୋତେ ଲାଗିଲା କି ହାଇକୋର୍ଟ ବି ତାଙ୍କ ବାପାମାନଙ୍କର। କୋର୍ଟର କାଗଜକୁ ସେମାନେ ଅପମାନ କଲେ। କୋର୍ଟର କାଗଜରେ କିଛି ମୂଲ୍ୟ ହିଁ ନାହିଁ। ଆପଣମାନେ ତ ତାହେଲେ ନ୍ୟାୟାଳୟ, ଆପଣମାନେ ବସନ୍ତୁ, ଆପଣମାନଙ୍କ ପାଖକୁ ସମସ୍ତେ ଯିବେ। ତାହେଲେ କୋର୍ଟରେ କିଛି ମୂଲ୍ୟ ହିଁ ନାହିଁ, ଏ ପେପରରେ କିଛି ମୂଲ୍ୟ ହିଁ ନାହିଁ।
ନାଇଁ, ନିହାତି ଭାବରେ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ଏବେ ଆଜି 4-6 ମାସ ପୂର୍ବରୁ ଯେଉଁଟା ଦୋକାନ ଭାଙ୍ଗିଥିଲା, ଯେଉଁ ଦୋକାନ ଭାଙ୍ଗିବା ପାଇଁ ବହୁତ ହାଇକୋର୍ଟ ଷ୍ଟେ ଥିଲା, ତାପରେ ଏବେ ସିଭିଲ୍ କୋର୍ଟ ଚାଲିଛି, କେସ୍ ଚାଲିଛି, ଯେଉଁଟାକି ସେମାନେ ଆମକୁ କୌଣସି କେସ୍ ମାନେ ଯେଉଁ ଇଏ ଦୋକାନ ଭାଙ୍ଗିବା ପାଇଁ କୌଣସି କହିନଥିଲେ। ଆଉ ତୁରନ୍ତ ଆସିଲେ ଯେଉଁ ଭାଙ୍ଗିଲେ, ଯେ ଭାଙ୍ଗିବାକୁ ଆମ 15 ମିନିଟ୍ ଚାଲି ଦୋକାନ ଜିନିଷ କୁକୁଡ଼ା ମିଳିନଥିଲା, ବହୁତ 300 ଖଣ୍ଡେ କୁକୁଡ଼ା ବା ମାନେ ଦେଶୀ କୁକୁଡ଼ାରୁ ଧରି ଅଣ୍ଡାଠୁ କ୍ୟାସ୍ କାଉଣ୍ଟର ସହିତ ସେ ଭାଙ୍ଗିକି ତାଙ୍କ ଗାଡ଼ିରେ ଲୋଡ଼୍ କରି ନେଇଗଲେ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେମାନେ ବର୍ତ୍ତମାନ ଦୁନିଆରେ ବିଶ୍ୱାସ କରିବୁ କାହାକୁ? ଯେଉଁ ପ୍ରଶାସନ ଆଉ ଏବେ ଯେଉଁ ଅଛି ସରକାର, ଆମ ପାଖରେ ପେପର ଲ ଆଣ୍ଡ ପେପର ସବୁ ଅଛି, ଯେଉଁଥିପାଇଁ କି ଆମେ ସେ ଭରସାରେ ରୋଡ଼ ଉପରେ ଛିଡ଼ା ହେଇଛୁ। ଯଦି ସେଇଟାକୁ ସେମାନେ ଇଏ କରୁଛନ୍ତି, ତ ଆମେମାନେ କାଲି ସକାଳେ କ୍ରିମିନାଲ୍ ହେବୁ, ମଣିଷ ମାରିବୁ। ତାହେଲେ ସରକାର ଚାହୁଁଛି କି ଆମେମାନେ ସବୁ କ୍ରିମିନାଲ୍ ମଲୁ? ଆମେ ଚାହୁଁଛୁ ରୋଜି ରୋଟି କରିବା ପାଇଁ। ଆମେ ଯଦି ମୋର ଦୋକାନ ଅଛି, ସରକାରଙ୍କ କାମରେ ଆସୁଛି, ତାହେଲେ ସରକାର ନେଇଯାଆନ୍ତୁ। ଗୋଟେ ବିଲ୍ଡର, ସ୍ୱତନ୍ତ୍ର ଗୋଟେ ବିଲ୍ଡର ପାଇଁକି ଏବେ ମୋ ବଡ଼ ଭାଇକି ହାଣିଥିଲେ, ତାପରେ ମୋ ଉପରେ ବୋମା ପକେଇଥିଲେ, ତାପରେ ପୁଣି 6 ମାସ ଯାଇନାହିଁ, ପୁଣି ବର୍ତ୍ତମାନ ଆସି ଦୋକାନ ଭାଙ୍ଗିଲେ, ଯେଉଁଟାକି ତାଙ୍କର ଲ ଆଣ୍ଡ ଅର୍ଡ଼ର ତାଙ୍କ ପାଖରେ କିଛି ନାହିଁ। ମୋ ପାଖରେ ପେପର ସବୁ ଅଛି। ମୁଁ ପେପର ଦେଖେଇଲା ପରେ ବି ସେମାନେ ଜୋର ଜବରଦସ୍ତ ଭାଙ୍ଗିଲେ, କହିଲେ ଯାହା କରିବା, ଯେଉଁଥିରେ କି ଏସିପି, ଆଇଆଇସି ଆଉ ବିଏମ୍ସି ଏସବୁ ମିଶିକି ଅଛନ୍ତି। ଆଉ ଏମାନେ କାହା ପ୍ରରୋଚନା ଚାଲୁଛନ୍ତି ମୁଁ ବି ଜାଣିପାରୁନାହିଁ। ଏ ସରକାରୀ ଜାଗାଟା, ଏଠି କ'ଣ ସରକାରଙ୍କର କାମ ହେଉଛି? ଆପଣ ଆମେ କାଲି ସକାଳେ ଆମେ ବି ଦେଖେଇବୁ ଏଠି କେଉଁ ସରକାରର କାମ ହେଉଛି ନା ଏଠି ବିଲ୍ଡରର କାମ ହେଉଛି, ଆପଣମାନେ ବି ଦେଖିବେ।
ଆପଣ ଯେମିତି ଜାଣିଥିବେ, 6 ମାସ ତଳେ ଯେଉଁ ବିଲ୍ଡର ଆଉ ଆଇଆଇସି ମିଶିକି, ଯେଉଁ ମିଳିତ ବିଏମ୍ସି ବିଡିଏ ମିଶିକି ଯେତେବେଳେ ମୋ ଦେଢ଼ଶୁରଙ୍କ ଉପରେ ଆକ୍ରମଣ କରିଥିଲେ, ଟୋଟାଲି ଡମଣା ଛକ ହଇଚଇ ହେଇଯାଇଥିଲା। ଗତ 6 ମାସ ବିତିନି, ସେଇ ସେମ୍ କାଣ୍ଡ ଘଟାଇବା ପାଇଁ ଆଜି ସେମାନେ ଉଦ୍ୟମ କରିଥିଲେ। ଯେହେତୁ ଆମେ ଏ ଜାଗା ନଥିଲୁ, ମୋ ହଜବେଣ୍ଡ ଦୋକାନରେ ବସିଥିଲେ, ଇମିଡ଼ିଏଟ୍ ଆସିକି କିଛି ନ କହି ନ ଇଏ କରି, ଯେହେତୁ ମୋ ପାଖରେ ନ୍ୟାୟାଳୟର କାଗଜ ବି ଅଛି, 6 ମାସ ତଳେ ବି କାଗଜ ଦେଖେଇଥିଲି, ଆଜି ବି କାଗଜ ଦେଖାଉଛି, ମୋ ପାଖରେ ସବୁ ଥାଇ, ବିଚାର ଇଏରେ ଥାଇକି ବି ସେମାନେ କିଛି ବି ନ ମାନିକି ଏସିପି ନିଜେ କି ନିଜେ ଏସିପି ଏତେ ଇଣ୍ଟରେଷ୍ଟ ଦେଇକି, ସେତେବେଳେ ଆଇଆଇସି ଦେଉଥିଲେ, ଏବେ ଏସିପି ଆଇଆଇସି ମିଳିତ ସଂଘରେ ବିଲ୍ଡର ଏତେ ପଇସା ଦେଇଦେଲା ଯେ ପୁଣି କିଣିଦେଲା। ଏଇସବୁ ଅବସ୍ଥାରେ ଏବେ ଚାଲିଛି। କାରଣ ଆଜିକାଲିକା ଯେଉଁ ଆମର ସରକାର ଚାଲିଛି, ଆପଣ ତ ମାନେ ସବୁ ତ ମିଡ଼ିଆ ବାଲା ଆପଣ ଜାଣୁଥିବେ। ଏଇଭଳିଆ ଅବସ୍ଥାରେ ମୋର 300ରୁ 400 କୁକୁଡ଼ା ଥିଲେ, ତାକୁ ଜୀବନ୍ତ ଅବସ୍ଥାରେ ସେମାନେ ବୁଲଡୋଜର ଚଢ଼େଇ ଦେଲେ। ଗୋଟେ ସେକେଣ୍ଡ ବି ଆମକୁ ଟାଇମ୍ ଦେଲେନି। ଯଦି ମୋ ପାଖରେ ପେପର ଅଛି, ଆପଣ ଆଟଲିଷ୍ଟ ପେପର ତ ଦେଖିଥାନ୍ତେ। ମୁଁ ଆଇଆଇସିକି ରିକ୍ୱେଷ୍ଟ କଲି, ଏସିପିକି ରିକ୍ୱେଷ୍ଟ କଲି, ଆପଣ ବିଏମ୍ସି ଅଫିସରମାନଙ୍କଠୁ ପେପର ମାଗନ୍ତୁ। ଯଦି ବିଏମ୍ସି ଅଫିସର ଜଣେ ଆସିଛନ୍ତି ଭାଙ୍ଗିବା ପାଇଁ, ତାଙ୍କ ପାଖରେ ତ ଥିବ ତ ଭ୍ୟାକେଣ୍ଟର ଲେଟର ତାଙ୍କ ପାଖରେ ଥିବ। ଯେହେତୁ ମୁଁ ଲେଟର ଧରିକି ବସିଛି ଯେ ମୋର ଭାଙ୍ଗି ପାରିବେ ନାହିଁ, କାରଣ ମୋର ନ୍ୟାୟାଳୟରେ ଏବେ ବିଚାରାଧୀନ ଅବସ୍ଥାରେ କେସ୍ ଅଛି। ଆପଣ ମୋର କେସ୍ର ଡିସମିସ୍ ହେଇନି, ଆପଣ କେଉଁ ହିସାବରେ ଭାଙ୍ଗିଦେଲେ, କେଉଁ ଲରେ ଭାଙ୍ଗିଦେଲେ? ଯଦି ଆପଣ ଲରେ ଭାଙ୍ଗିଦେଲେ, ସେ ଆପଣ ସେଇ ଲଟା ମୋତେ ଦେଖାନ୍ତୁ। ମୁଁ ଯେତେବେଳେ ମାଗିଲି, ଆମର ଯିଏ ଆସିଥିଲେ ବିଏମ୍ସି ଅଫିସର, ସିଏ ମୁହଁ ଲୁଚେଇକି ପଳେଇଲେ, କହିଲେ ମୁଁ କିଛି କହିପାରିବିନି। ଆରେ ଆପଣ ଯଦି କହିପାରିବେନି, କହିବ କିଏ? ଏସିପିକି ପଚାରିଲା ବେଳେ ଏସିପି କହୁଛନ୍ତି ବିଏମ୍ସିକି ପଚାରନ୍ତୁ, ବିଏମ୍ସି କହୁଛନ୍ତି ଏସିପିକି ପଚାରନ୍ତୁ। ମାନେ ମୁଁ ବୁଝିପାରୁନି ସେ ବିଲ୍ଡର କେତେ କାହାକୁ ଏମିତି କିଣି ସାରିଲାଣି ଯେ କି ଗୋଟେ ଦୋକାନ, ଗୋଟେ 10ରୁ 8 ଦୋକାନ ଭାଙ୍ଗିବା ପାଇଁ ସିଏ ପୁରା ଆଉ ରାତି ଶୋଉନି। 6 ମାସ ଯାଇନି, ବିଗତ 6 ମାସ ବି ହେଇନି, ଏଇଭଳିଆ କାଣ୍ଡ ପୁଣି ଆଉଥରେ ଘଟେଇଛି।
ଆଜ୍ଞା, ରୋଜି ରୋଟି ତାଙ୍କର ଚଳୁଛି, ତାଙ୍କ ଘର ଚଳୁଛି। ମୁଁ ତ ଏକା ଚଳୁନି ନା, ମୋ ସହିତ 50ଟା ପରିବାର ବି ଚଳୁଛନ୍ତି। ଯଦି ସେମାନେ ଗରିବ ଲୋକମାନଙ୍କ ପେଟରେ ଲାତ ମାରି ବିଡିଏ ବିଏମ୍ସି, ଯଦି ଗଭର୍ଣ୍ଣମେଣ୍ଟର କିଛି ଏଠି ପ୍ରୋଜେକ୍ଟ ହୁଅନ୍ତା, ଗଭର୍ଣ୍ଣମେଣ୍ଟର ଏ ଜାଗାଟା ଦରକାର ହୁଅନ୍ତା, ତାହେଲେ ଆମର କିଛି ଅସୁବିଧା ନାହିଁ, ଆମେ ସାର୍ ଛାଡ଼ିଦେବୁ। କାରଣ ସେଇ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲା ତ 20 ବର୍ଷ ତଳେ ସେଇ ଗଭର୍ଣ୍ଣମେଣ୍ଟ ଯେଉଁ ଜାଗା ଦେଇଥିଲା, ସେଇ ଜାଗାରେ ଆଜି ଆମେ ମଣିଷ ହେଇଛୁ। ଯଦି ସେଇ ଗଭର୍ଣ୍ଣମେଣ୍ଟ ଚାହିଁବ ତ ଆମେ ଛାଡ଼ିଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବିଲ୍ଡରର ପଇସା ଖାଇକି ଏଇ ଯେଉଁ ନୀତି ଘଟଉଛନ୍ତି, ଆପଣ ଦେଖନ୍ତୁ ଏପଟ ଲାଇନରେ କ'ଣ, ଏପଟ ଲାଇନରେ ସବୁତକ ଦୋକାନ ଅଛି, ତାଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ଦୋକାନ ଆପଣ ଦେଖନ୍ତୁ ଏପଟ ସାଇଡ଼୍ରେ ଅଛି ଗୋଟିଏ ଦୋକାନ, ଯେଉଁଟାକି ସେମାନେ ମାନେ କ'ଣ ରାଗ ତାଙ୍କର ଆମ ଉପରେ ଆମେ ଜାଣିନୁ। କେବଳ ସେଇ ବିଲ୍ଡର କଥାରେ ଆଉ ଆମର ଯିଏ ତାଙ୍କ କଥାରେ ତାଙ୍କ ଇଙ୍ଗିତରେ ଏସବୁ ଜିନିଷ ଚାଲିଛି। ମନୋଜ କାରଣ ସେତେବେଳେ ତ ଭାଙ୍ଗି ପାରିନଥିଲେ, ନିଜ ଇଜ୍ଜତ ଉପରେ ଆଘାତ ଆସିଥିଲା, ଯେହେତୁ ହାଇକୋର୍ଟ ପେପର ଆମ ପାଖରେ ଥିଲା, ବି ପ୍ଲାନ୍ କରିକି ପୁଣି ଭାଙ୍ଗିଛନ୍ତି ସେମାନେ। ହଁ ସାର୍, ନିଶ୍ଚିତ। ଆପଣ ଦେଖୁନାହାନ୍ତି, ମୋ ହାତରେ ପେପର ଅଛି, ମୋ ହାତରେ ପେପର ଅଛି, ଆପଣ ପେପର ଦେଖନ୍ତୁ। ମୋର ହାଇକୋର୍ଟରେ ତଳ କୋର୍ଟରେ ମୋର କେସ୍ ଚାଲିଛି, ମୋର ସିଭିଲ୍ ସୁଟ୍ ବି ଅଛି। ତାପରେ ବି ସେମାନେ ପେପର ଦେଖିବା ପାଇଁ ବି ରାଜି ନୁହଁ। ସିଏ କହୁଛନ୍ତି ନାଇଁ ଆମେ ପେପର ଦେଖିବୁନି, ଆଟଲିଷ୍ଟ ତମେ ପେପର ତ ଦେଖ, ତମେ ପେପର ଦେଖିବନି କିଛି ନାହିଁ। ଏଇ ଯେଉଁ କିଛି ବସ୍ତି ବାସିନ୍ଦାଙ୍କୁ ଆରେଷ୍ଟ କରିଦେଲେ, ବଡ଼ ମୁଣ୍ଡି ମାନେ ବୁଲୁଛନ୍ତି ଏପର୍ଯ୍ୟନ୍ତ, କାରଣ ବଡ଼ ମୁଣ୍ଡି ମାନଙ୍କର ପଇସା ଅଛି, ଯାହା ପାଖରେ ପଇସା ଅଛି ସରକାର ତାର। କାରଣ
ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନେ କଣ ଦୋଷୀ ନାହାନ୍ତି?
ହଁ, ଦୋଷୀ ଯେ, କିନ୍ତୁ ସେମାନେ କେତେ ଟଙ୍କାର ସେମାନେ ପଇସା ଦେଖନ୍ତୁ, ଆଜିକାଲି ଜେନେରେସନରେ ଏଇଭଳିଆ ଯେଉଁ ଭଳିଆ କରୁଛନ୍ତି, ସେମାନେ କ'ଣ କରିବେ? ଟଙ୍କା 1000 ଦିଅ, ନିଶା ପାଣି ଖାଇବୁ, କୋଉଠି ଯାଇ କ୍ରାଇମ୍ କରିବୁ। ସେଇଥିପାଇଁ ତ ଆଜ୍ଞା ବଳାତ୍କାର ହେଉଛି। ଆପଣ ତ ଦେଖୁଥିବେ ଭଲ ଭଲ ଅଫିସର ମାନେ ସୁଇସାଇଡ୍ ବି କରୁଛନ୍ତି, କାରଣ ଯେଉଁମାନେ ପିସି ନେଇ ପାରୁନାହାନ୍ତି, ଯେଉଁମାନଙ୍କୁ ହାରାସ କରାଯାଉଛି, ସେମାନେ କ'ଣ କରୁଛନ୍ତି? ମାନେ ବନ୍ଦ ଘର ଭିତରେ ସୁଇସାଇଡ୍ କରୁଛନ୍ତି, ଆଉ କ'ଣ କରିବେ? ତାପରେ ଆମମାନଙ୍କୁ ବି ଏମାନେ କହୁଛନ୍ତି ଯେ ଆପଣ ଏଠି ବିଜନେସ୍ କରିକି ଚଳନ୍ତୁନି, ଆପଣ କ୍ରାଇମ୍ କରନ୍ତୁ। ମୋର ଯେଉଁ 20ଟା ପିଲା ଏଠି କାମ କରୁଥିଲେ, ସେମାନେ କ'ଣ କରିବେ? ଆପଣ ଦୋକାନ ଭାଙ୍ଗିଦେଲେ ଯେଉଁଟାକି ଆପଣ ଦରକାର ନାହିଁ, ସେମାନେ କ'ଣ କରିବେ? ସେମାନେ ଯାଇ କ୍ରାଇମ୍ କରିବେ, ଆଉ କ'ଣଟା କରିବେ? ନେଇପାରିବେ ଆଜ୍ଞା, ନେଇଥିଲେ ବା 6 ମାସ ତଳେ ନେଇଥିଲେ, ବଞ୍ଚୁ ବଞ୍ଚୁ ବଞ୍ଚି ଯାଇଛନ୍ତି। ପଇସା ଅଛି, ସରକାର ତାଙ୍କର, ଆପଣ ଦେଖୁନାହାନ୍ତି, ମାନେ ହାଇକୋର୍ଟ ବି ତାଙ୍କର। ଆଜିର ଦିନରେ ମୋତେ ଲାଗିଲା କି ହାଇକୋର୍ଟ ବି ତାଙ୍କ ବାପାମାନଙ୍କର। କୋର୍ଟର କାଗଜକୁ ସେମାନେ ଅପମାନ କଲେ, କୋର୍ଟର କାଗଜରେ କିଛି ମୂଲ୍ୟ ହିଁ ନାହିଁ। ଆପଣମାନେ ତ ତାହେଲେ ନ୍ୟାୟାଳୟ, ଆପଣମାନେ ବସନ୍ତୁ, ଆପଣମାନଙ୍କ ପାଖକୁ ସମସ୍ତେ ଯିବେ, ତାହେଲେ କୋର୍ଟରେ କିଛି ମୂଲ୍ୟ ହିଁ ନାହିଁ, ଏ ପେପରରେ କିଛି ମୂଲ୍ୟ ହିଁ ନାହିଁ। ନାଇଁ ସେ ଦେଖନ୍ତୁ, ତଥାପି ଆମର ନ୍ୟାୟାଳୟ ଉପରେ ଇଏ ଅଛି, ଆମେ ପୁଣି ନ୍ୟାୟାଳୟକୁ ଯିବୁ, ପୁଣି ଲଢ଼ିବୁ, ଯେପର୍ଯ୍ୟନ୍ତ ଏ ଜୀବନ ଅଛି ଏଇଥିପାଇଁ ଆମେ ଲଢ଼ିବୁ। ସାର୍ କ'ଣଟା କରିବେ, କ'ଣ କରିବେ? ମାରି ତ ଦେବେ ନା, ଆଉ କ'ଣଟା କରିବେ? ଭଗବାନ ବି ଅଛନ୍ତି। ଏମିତି କେହି ଜନ୍ମ ନେଇକି ଆସିନାହାନ୍ତି। ଆଜିର ଦିନଟା କାଲି କ'ଣ ହେବ କେହି ଜାଣିନାହାନ୍ତି ଆଜ୍ଞା। ଏମିତି କେଡ଼େ କେଡ଼େ ରଥୀ ମହାରଥୀ ଗଲେଣି, ପଇସା ଧରିଲେ କ'ଣ ହେବ? ଗୋଟେ ରୋଗକୁ ବା ପଇସା ନାହିଁ, ଗୋଟେ ରୋଗକୁ ପଇସା ନାହିଁ, କ'ଣ କରିବେ ସାର୍? ଆମର ଯେତେବେଳେ କେସ୍ ହେଇଥିଲା, ମୋ ଦେଢ଼ଶୁରକୁ ବି ଆକ୍ରମଣ କରିଥିଲେ, ତା ପରେ ପରେ ଯାହା ଫଳ ପାଇବା କଥା ପାଇଯାଇଛି। ସେ ଯାହା ଫଳ ପାଇବା କଥା ନିଜ ଫ୍ୟାମିଲିର କ'ଣ ହେଇଛି ସେ ନିଜେ ବି ଅନୁଭବ କରିଛି। ଆଉ ତାପରେ ଏତେ ଭଗବାନ ଇଏ ଦେଲା ପରେ ବି ପଇସା ବଳରେ ଯେଉଁ ଇଏ ହେଉଛନ୍ତି ସାର୍, ପଇସାରେ ଲୋଭ ଯାଉନି ନା, ଲୋଭ ଯିବନି। ସେ ଯେପର୍ଯ୍ୟନ୍ତ ନ ମରିଛି ତାର ଲୋଭ ଯିବନି। ନାଇଁ ଦେଖନ୍ତୁ, ନ୍ୟାୟାଳୟ ତ ଆମକୁ ନ୍ୟାୟ ଦେଇଛନ୍ତି, କହିବିନି ଯେ ନ୍ୟାୟ ପାଉନୁ ବୋଲି, ନ୍ୟାୟାଳୟ ଆମକୁ ନ୍ୟାୟ ଦେଇଛନ୍ତି, କିନ୍ତୁ ଏମାନେ ଗୁଣ୍ଡାରାଜ କରିକି ଏସିପି, ଡିସିପି, ଆଇଆଇସି ଏମାନଙ୍କୁ ଧରିକି ଯଦି ପୋଲିସ ଯଦି ସାଧାରଣ ଲୋକମାନଙ୍କର ହେଉନି, ଏ ବିଡିଏ ବିଏମ୍ସିର କଥାରେ ଆସିକି ଏଇଭଳିଆ ଜିନିଷ କରୁଛି, ଆମର ଡକୁମେଣ୍ଟ ଦେଖୁନି, ତାମାନେ ସାର୍ ଆମେ କାହା ପାଖକୁ ଯିବୁ କହୁନାହାନ୍ତି?
ଆଜ୍ଞା, ମୁଁ ଗୋଟେ ଗରିବ ଲୋକ। ମୋ ସହିତ ପ୍ରାୟ 15-20 ଜଣ ପିଲା ଦୀର୍ଘ 20 ବର୍ଷ ଧରି ଏଇ ଦୋକାନରେ କାମ କରି ପ୍ରତିପୋଷଣ ହେଉଛୁ। କିନ୍ତୁ ବିଏମ୍ସି କ'ଣ ପାଇଁ କେଉଁ କାରଣରୁ ବାରମ୍ବାର ଏସବୁ ଭାବୁଛି? ଗୋଟେ ଆମ ପାଖରେ ଯାହା କାଗଜ ଥିଲା ଆମେ କୋର୍ଟରେ ଷ୍ଟେ କରିଥିଲୁ, ଆପଲ୍ ଫେଡ଼ର ଲାଇସେନ୍ସ ପାଇଥିଲୁ, ଟ୍ରେଡ୍ ଲାଇସେନ୍ସ ପାଇଥିଲୁ, ଫୁଡ଼୍ ଲାଇସେନ୍ସ ପାଇଥିଲୁ। ଆମେ ଦୀର୍ଘ ଦିନ ଧରି ଏଠି ବ୍ୟବସାୟ କରି ଆସୁଛୁ। ଆମ ସହିତ ପ୍ରାୟ 20-25 ଜଣ ପରିବାର ମଧ୍ୟ ଚଳୁଛନ୍ତି, ଏ ବସ୍ତି ଭାଇମାନେ ଚଳୁଛନ୍ତି ଆମ ସହିତ। ଆମ ସମସ୍ତଙ୍କ ସହଯୋଗରେ ଦୋକାନ ଚାଲୁଥିଲା। କାହାରି କିଛି କ୍ଷତି କିଛି କାଗଜ ଦେଖିଲେନି, କିଛି କାଗଜ ନାହିଁ, ପତ୍ର ନାହିଁ, କିଛି ନାହିଁ। ହଠାତ୍ ଆସିଲେ, ବୁଲଡୋଜର ଚଢ଼େଇଲେ। ଆମର କୁକୁଡ଼ା ସେମିତି ଥୁଆ ହେଇଛି, ଫ୍ରିଜ୍ ଥୁଆ ହେଇଛି, ସବୁ ଜିନିଷପତ୍ର ଥୁଆ ହେଇଛି, ଅଣ୍ଡା ଗୁଡ଼ାକ ଥୁଆ ହେଇଛି, କ୍ୟାସ୍ କାଉଣ୍ଟରୁ ପଇସା ବି ଆଣିନୁ। 300 400 କୁକୁଡ଼ା ଉପରେ ବୁଲଡୋଜର ଚଢ଼ିଗଲା, କାନ୍ଥ ଭୁସଭାସ ପଡ଼ିଲା, ଦସ୍ତା ଗୁଡ଼ାକ ଭୁସଭାସ ଭାଙ୍ଗିଲା। ମାନେ ଆମ ପିଲାମାନେ ମରିଯାଇଥାନ୍ତେ, ଆମ ପିଲାମାନେ ମରିଯାଇଥାନ୍ତେ। ଗତ କିଛି ଦିନ ତଳେ ମୁଁ ତା ପଛପଟରେ ଠିକ୍ 2ଟା 2:30 ବେଳେ ଶୋଇଥିଲି, ହଠାତ୍ ଆଣିଲେ ଗୋଟେ ବୁଲଡୋଜର ଚଢ଼େଇଦେଲେ, ଗୋଟେ ବଡ଼ ଫ୍ରିଜ୍ ମୋ ଉପରେ ଲଦି ହେଇଗଲା। ଗୋଟେ ଖୁମ୍ବ ଥିଲା, ସେ ଖୁମ୍ବଟା ଅଟକେଇ ଦେଲା, ମୁଁ ବଞ୍ଚି ଯାଇଛି ଆଜ୍ଞା। ମୁଁ ବଞ୍ଚି ଆପଣଙ୍କ ଆଗରେ ଠିଆ ହେଇଛି। ଏଇ ବିଏମ୍ସି ବୁଲଡୋଜର ଚଢ଼େଇ ମୋତେ ମାରିଦେବାକୁ ଚେଷ୍ଟା କରିଥିଲା। ଏଇ ବିଏମ୍ସି ଗୁଣ୍ଡା ପଠେଇକିରି ବମ୍ ଫୋପାଡ଼ିଥିଲା, ଯେଉଁ ବମ୍ ମୋ ଉପରେ ପଡ଼ିଥିଲା। ଏଇ ବିଏମ୍ସି ଗୁଣ୍ଡା ପଠେଇ, ବିଲ୍ଡର ଥ୍ରୋରେ ଗୁଣ୍ଡା ପଠେଇ ବମ୍ ଫୋପାଡ଼ିଥିଲା। ଗୋଟାଏ ବମ୍ ଦସ୍ତା ଫାଟିକିରି ପଳେଇଗଲା। ଆଉ ଗୋଟାଏ ବମ୍ ଯାଇକରି ଗୋଟେ ଖୁଣ୍ଟରେ ବାଡ଼େଇଲା। ସେ ଖୁଣ୍ଟ ପାଖରେ ମୁଁ ଠିଆ ହେଇଛି ରାତି 11:30, ସିସିଟିଭିରେ ତାର ଫୁଟେଜ୍ ବାହାରିଲା, ତଥାପି ତା ବିରୁଦ୍ଧରେ କିଛି ନାହିଁ। କ'ଣ ଆମେ କରିବୁ? ଗରିବ ଜନସାଧାରଣ ଆମେ କରିବୁ କ'ଣ? କାହାକୁ ନେଇ ଆମେ ବଞ୍ଚିବୁ ଆଜ୍ଞା? ଆମେ ସମସ୍ତେ ମାନେ ପୁରା ନିରମାଣ, ପୁରା ଅନୁତପ୍ତ ଏବଂ ଆମେ ବର୍ତ୍ତମାନ ରାସ୍ତା ଉପରେ ଶୋଇଯିବା ପରିସ୍ଥିତି ଆମର ହେଲାଣି। ଜୀବନ ନେଇଯିବେ, ନେଇ ସାରିଲେଣି, ତିନିଥର ଦରମଲା କରିସାରିଲେଣି। ମରୁ ମରୁ ଆମେ ବଞ୍ଚିଛୁ ଆଜ୍ଞା, ଆମେ କାନ୍ଦି କାନ୍ଦି ବଞ୍ଚୁଛୁ। ଏଇ ମାଟି ଆମକୁ ଦାନା ଦେଇଛି, ପାଣି ଦେଇଛି। ନା, ଆମେ ଛାଡ଼ିବୁ ନାହିଁ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ, ଆଙ୍କ ବିରୁଦ୍ଧରେ ଆମେ ଲଢ଼ିବୁ, ଗରିବଙ୍କ ପାଇଁ ଆମେ ଲଢ଼ିବୁ ଆଜ୍ଞା।
ଆମେ ଗରିବ ଲୋକ, ଆମ ପିଲାମାନେ ତାଙ୍କ ଦୋକାନରେ କାମ କରିକିରି, ପୁଅ ମଣେ ନାତିଆ ମଣେ ନାତି ମଣେ କାମ କରୁଥିଲେ। ଯେବେ ତାଙ୍କ ଦୋକାନ ଭାଙ୍ଗିଦେଲେ ବିଏମ୍ସି ବାଲା, ଆମେ ଗରିବ ଲୋକ ଆମେ ଚଳିବୁ କେମିତି? ତାଙ୍କ ପାଖରେ ଖଟିଲେ ତ ଆମ ପେଟ ଚାଖଣ୍ଡ ଆମେ ଚଳୁଥିଲୁ। ତାହେଲେ ଆମ ପେଟକୁ ଦାନା ମାରିଦେଲେ, ତାହେଲେ ବିଏମ୍ସି ବାଲା ଆମକୁ ଦେବେ କି ନା ଗଭର୍ଣ୍ଣମେଣ୍ଟ ଆମକୁ ଆଣିକି ଗରିବ ଲୋକ ନିଅ ବୋଲି ଦେବେ? ଆମକୁ ତ ଦେବେନି। ଆମେ କ'ଣ ଖାଇବୁ କ'ଣ? ଜାନ୍ ଯାଉ ମାନ ରହୁ, ଜାନ୍ ଯାଉ ମାନ ରହୁ। ତାହେଲେ ବଡ଼ ଲୋକ ବୋଲି କ'ଣ ଗରିବ ଲୋକ ପେଜ ଖାଉଛି, ଶାଗ ଖାଉଛି ବୋଲି କ'ଣ ତାଙ୍କ ଦେହରେ ରକ୍ତ ନାହିଁ? ଖାଲି ବଡ଼ ଲୋକଙ୍କ ଦେହରେ ରକ୍ତ, ଗରିବ ଲୋକଙ୍କର ଦେହରେ ରକ୍ତ ନାହିଁ? ପଇସାର ବଳ ତାଙ୍କ ପାଖରେ, ଧନ ତାଙ୍କ ପାଖରେ, ମନ ତାଙ୍କ ପାଖରେ। ଆମ ପାଖରେ ଧନ ନଥିଲା, ଆମର ମନ ଅଛି।
ତାଙ୍କର ଇଜ୍ଜତ ନାହିଁ, ଆମର ଇଜ୍ଜତ ଅଛି।
ଆମର ଆମେ ଏକ,
ତାର ଇଜ୍ଜତ ନାହିଁ ବୋଲି ସେ ଏମିତି କରୁଛି।
ଆପଣମାନେ ସବୁ ଏକ ହେଇକି ରହୁଛନ୍ତି, କିନ୍ତୁ ତଥାପି ସେ ଆଟାକ୍ କରୁଛନ୍ତି।
ହଁ, ଆଟାକ୍ କରୁଛନ୍ତି।
ଏଥିରେ କାହାର ବି ଜୀବନ ଚାଲି ଯାଇପାରେ।
ଆଉ ଗଲେ କ'ଣ କରିବୁ ସାରେ? ଆମେ ମରିବୁ ପଛେ ଛାଡ଼ିବୁନି
ଆମେ ମରିବୁ କିନ୍ତୁ ନଡ଼ିବୁ।
ତାଙ୍କୁ। ତ ଆମେ କେମିତି ପହଞ୍ଚିବୁ? ଆମେ ତ ଗରିବ ଲୋକ, ଆମେ ତାଙ୍କ ପାଖକୁ ଗାଡ଼ି ନା ମଟର ଅଛି ଯେ ଆମେ ଯାଇକି ପହଞ୍ଚିବୁ? ଆମେ କେମିତି ମୋହନ ମାଝୀ ପାଖକୁ ପହଞ୍ଚିଲେ ତ କଥାବାର୍ତ୍ତା ହବୁ। ମୋହନ ମାଝୀ ଯେବେ ଆସିକି ଆମ ଏରିଆକୁ ଆସିକି ଯେବେ ଆମକୁ ସାହାଯ୍ୟ କଲା, ଆହୁରି ଭଲ, ଆମେ ବଞ୍ଚିବୁ।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଦେଖନ୍ତୁ, ଏ ରାଜ୍ୟରେ ରାଜ୍ୟ ସରକାରଙ୍କର ଏକରେ ତ ନୈତିକତା କେଉଁଠି ନା କେଉଁଠି ଭୁଲ ଅଛି, ଡିଙ୍ଗୁରା ବାଜୁଛି, ଆଇନକୁ ମଧ୍ୟ ମାନୁନାହାନ୍ତି।